ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଏପ୍ରିଲ 26 ତାରିଖ, 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆସିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜେସ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତା ସହିତ ଆପଣମାନଙ୍କୁ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଦୁଇଟି ବଡ଼ ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ମଧ୍ୟ ଦେଖେଇଦେବି। ତ ନିହାତି ଭାବରେ ଆପଣମାନେ ସେଇ ଚିଠି ଦୁଇଟାକ ଦେଖିପାରିବେ। ତ କେଉଁଥିରେ କ'ଣ ଦେଖିବେ, ସବୁ କିଛି ଡିଟେଲ୍ସ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇଠି ଦେଖିପାରୁଥିବେ, ପ୍ରଥମ ଖବର ଦେଖନ୍ତୁ, ଗାଁକୁ ଯିବେ ସହରୀ ଶିକ୍ଷକ। ଦେଖନ୍ତୁ, ଗାଁକୁ କ'ଣ ପାଇଁ ଯିବେ ସହରୀ ଶିକ୍ଷକ, କ'ଣ ଆସିଛି ରିପୋର୍ଟଟି ଆପଣମାନଙ୍କ ପାଇଁ ଏଇଠି ସମସ୍ତେ ଜାଣି ରଖନ୍ତୁ। ଗ୍ରାମାଞ୍ଚଳ ସ୍କୁଲରେ ଦୂର ହେବ ଶିକ୍ଷକ ସମସ୍ୟା, ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ତେବେ ସହରାଞ୍ଚଳର ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି। ଆଉ ସେହି ଅନୁପାତରେ ଗ୍ରାମାଞ୍ଚଳର ଅନେକ ସ୍କୁଲରେ ଯଥେଷ୍ଟ କମ୍ ଶିକ୍ଷକ ଅଛନ୍ତି। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ତାଲିକା ତଦାରଖ କରିବା ସହିତ ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ପଠାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ତେବେ ଏହି ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡ଼କ୍ୱାର୍ଟରରୁ ଗ୍ରାମାଞ୍ଚଳକୁ ଶିକ୍ଷକଙ୍କୁ ବଦଳି କରାଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଓଡ଼ିଶାର ସାମ୍ବାଦିକ ଏବଂ ଖବରକାଗଜ ବିକ୍ରେତାମାନେ ଶୀଘ୍ର ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣକାରୀ ସୁବିଧା ପାଇପାରିବେ। ଗୁରୁବାର ଦିନ ଏହି ଘୋଷଣା କରିଛନ୍ତି ରାଜ୍ୟ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ତେବେ କେଉଁଝରରେ ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଏହି ଯୋଜନାର ବିବରଣୀ ଦେଇଛନ୍ତି। ତେବେ ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ 3 କୋଟି 50 ଲକ୍ଷ ଲାଭାର୍ଥୀଙ୍କୁ ସାମିଲ କରିବାର ଲକ୍ଷ୍ୟ ରହିଛି। କିନ୍ତୁ ଏବେ ସୁଦ୍ଧା ମାତ୍ର 50 ଲକ୍ଷ ଲୋକ ନିଜକୁ ପଞ୍ଜୀକୃତ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବଡ଼ ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ମୁତାବକ ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟରେ ଆଉ 5 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ କରାଯିବ। ଏହା ସହିତ ଆସନ୍ତା ମାସରେ 1 ଲକ୍ଷ ଘର ବଣ୍ଟନ ହେବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଉ 1 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 50,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ଏନେଇ ବିଭାଗୀୟ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ମେ ମାସ ଶେଷ ଯାଇ ଆବାସ ଯୋଜନାରେ ସର୍ଭେ ହେବ। ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ତେବେ ସର୍ଭେରେ ଯୋଡ଼ି ହେବାକୁ ସରକାର ବ୍ୟାପକ ସଚେତନ କରିଛନ୍ତି ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ରେ ଆସୁଛି, ଦୀର୍ଘ 2 ବର୍ଷ ହେଲା ଘୁଞ୍ଚୁଥିବା ପଦୋନ୍ନତି ଫାଇଟ୍ରେ ଶେଷରେ ମୋହର ବାଜିଛି। ତେବେ 2013ରୁ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରିଆସୁଥିବା 130 ଜଣ ଅଧିକାରୀ ଏବଂ ଅନ୍ୟ ମାତ୍ର 38 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ ମୋଟ 168 ଜଣ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ତେବେ ଏ ସଂକ୍ରାନ୍ତରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀମାନଙ୍କ ବଦଳି ନେଇ ଖୁବ୍ ଶୀଘ୍ର ପୋଲିସ ମୁଖ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତେବେ କୁହାଯାଇଛି କି ଡିଏସ୍ପି ପାହ୍ୟା ଏବଂ ଖାଲି ହେବାକୁ ଥିବା ଇନ୍ସପେକ୍ଟର ପଦବୀ ପୂରଣ ପାଇଁ ରାଜ୍ୟରେ ଏକ ବଡ଼ ଅଦଳ ବଦଳ କରାଯିବ। ଦୀର୍ଘ ବର୍ଷ ଜିଲ୍ଲାସ୍ତରରେ ଏବଂ ପୋଲିସର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ଗାଦି ମାଡ଼ି ବସିଥିବା ଅଫିସରମାନେ ମଧ୍ୟ ବଦଳିବେ। ତେବେ ବଦଳି ଏବଂ ପୋଷ୍ଟିଂ ଲାଗି ପୋଲିସ ମୁଖ୍ୟାଳୟ ପକ୍ଷରୁ କମିଟି ହିଁ ସ୍ଥିର କରିବ ବୋଲି ସୂଚନା ମିଳିଛି। ଏଥିଲାଗି ଖୁବ୍ ଶୀଘ୍ର କମିଟି ଗଠନ ଲାଗି ସଦ୍ୟ ଏବଂ ସଦସ୍ୟମାନଙ୍କୁ ଡକାଯିବ ବୋଲି ସୂଚନା ମିଳିଛି। ତା ସହିତ ତଦନୁସାରେ ଇନ୍ସପେକ୍ଟର ଏବଂ ଡିଏସ୍ପି ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସ୍କୁଲ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ତେବେ କେଉଁ ସବୁ ସ୍କୁଲକୁ? ଦେଖନ୍ତୁ, ବେସରକାରୀ ସ୍କୁଲ ଏବଂ କଲେଜକୁ, ମାନେ ପ୍ରାଇଭେଟ ସ୍କୁଲ ଏବଂ କଲେଜକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସରକାରଙ୍କ ଗ୍ରୀଷ୍ମ ପ୍ରବାହ ଏସ୍ଓପି ନ ମାନି ସ୍କୁଲ କଲେଜ ଖୋଲିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ରୀଷ୍ମ ପ୍ରବାହକୁ ନେଇ ପଦକ୍ଷେପ ନିଆଯାଇଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ ମଧ୍ୟ କହିଥିଲେ। ଏଥିସହିତ ସତର୍କ କରାଇ ମନ୍ତ୍ରୀ କହିଛନ୍ତି, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ତେବେ ଅଂଶୁଘାତ ୱାର୍ଡ ପ୍ରସ୍ତୁତ ରଖିବାକୁ ସିଏଚ୍ସି ବା ପିଏଚ୍ସିକୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁଠାରୁ ଚର୍ଚ୍ଚିତ ଖବର ସମସ୍ତେ ଜାଣି ରଖନ୍ତୁ, 2023 ମସିହାର ଚର୍ଚ୍ଚିତ ଜାଲ ସାର୍ଟିଫିକେଟ୍ ମାମଲାର ପୁନଃ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ ଟିମ୍। ତେବେ ସିବିଆଇର ଏକ ଟିମ୍ ବଲାଙ୍ଗୀରରେ ପହଞ୍ଚି ଜାଲ ସାର୍ଟିଫିକେଟ୍ ମାମଲାକୁ ନେଇକି ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହିତ ଆନୁଷଙ୍ଗିକ ଅନୁସନ୍ଧାନ କରିଥିବା ଜଣାପଡ଼ିଛି। ତେବେ ତଦନ୍ତକାରୀ ସିବିଆଇ ଟିମ୍ ପକ୍ଷରୁ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ଏହି ଟିମ୍ରେ 9 ଜଣ ସଦସ୍ୟ ରହିଥିବା ଜଣାପଡ଼ିଛି। ତେବେ ଏହାକୁ ନେଇକି ଯେଉଁ ଏଇ ଜାଲ ସାର୍ଟିଫିକେଟ୍ ଦୁର୍ନୀତି ହେଇଛି, ଖାସ କରି ପୋଷ୍ଟାଲ ଡିପାର୍ଟମେଣ୍ଟରେ, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ସମସ୍ତେ ଜାଣି ରଖନ୍ତୁ, Office of the Engineer in Chief, Water Resource, Odisha, Bhubaneswar ତରଫରୁ ଏଇ ନୋଟିସଟି ଆସିଛି। 23/4/2025ରେ ଏଇ ନୋଟିସଟି କରାଯାଇଛି। ତ ଏଇ ନୋଟିସଟି ରହୁଛି, ମୂଳ ପଏଣ୍ଟଟା ସମସ୍ତେ ଜାଣି ରଖନ୍ତୁ। Objection suggestion were invited from the officer concerned vide this office order number, ଏଇଠି ଆପଣମାନେ ଦେଖିପାରୁଥିବେ। ତ ତାଙ୍କର ଯେଉଁ ଫାଇନାଲି ଗ୍ରେଡେସନ୍ ଲିଷ୍ଟ ବାହାରି ପଡ଼ିଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ କେଉଁଥିରେ ଦେଖିବେ? ଦେଖନ୍ତୁ, ଏଥିରେ ଖାସ କରି ଯେଉଁମାନଙ୍କର ଫାଇନାଲ ଗ୍ରେଡେସନ୍ ଲିଷ୍ଟ ବାହାରିଛି, ଜୁନିୟର ଇଞ୍ଜିନିୟର ସିଭିଲ୍ ହେଲା, ସମସ୍ତେ ଜାଣି ରଖନ୍ତୁ, ଏମାନଙ୍କର ହିଁ ବାହାରିଛି। ତ ସମସ୍ତେ ଚାହିଁଲେ ଦେଖିପାରିବେ। କେଉଁଠି ଦେଖିବେ, ମୁଁ ଆପଣମାନଙ୍କୁ କହିଦେଉଛି। ୟାର ଲିଷ୍ଟଟା ପୁରା ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ଛାଡ଼ି ଦେଉଛି। ଗ୍ରେଡେସନ୍ ଲିଷ୍ଟ ପାଖାପାଖି 10ରୁ 20, ସରି, 30ରୁ 40 ପେଜ୍ ଖଣ୍ଡେ ଅଛି। ମାନେ ପାଖାପାଖି ଆପଣମାନଙ୍କର ଗ୍ରେଡେସନ୍ ଲିଷ୍ଟ ବାହାରି ପଡ଼ିଛି। ତ ଯେଉଁମାନେ ପାଇବାକୁ ଇଚ୍ଛା, ତ ସମସ୍ତଙ୍କୁ କହିଦେଉଛି, ଆପଣମାନେ କେଉଁଠୁ ପାଇବେ। ଦେଖନ୍ତୁ, ଭିଡ଼ିଓର ତଳେ, ମାନେ ଡେସ୍କ୍ରିପସନ୍ ତଳେ ଯେଉଁ ଲିଙ୍କଟି ଦିଆଯାଇଛି, ଟେଲିଗ୍ରାମ ଗ୍ରୁପର ଲିଙ୍କ, ସେଇଠି ସମସ୍ତେ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ଆଜିର ଏଇ ପିଡିଏଫ୍ଟି ସମ୍ପୂର୍ଣ୍ଣ ମାଗଣାରେ ସେଇଠି ହିଁ ପାଇଯିବେ। ତ ନିହାତି ଭାବରେ ସମସ୍ତେ ଯାଇକି ଭିଜିଟ୍ କରିକି ଏଇ ପିଡିଏଫ୍ଟି ପାଇଯାଆନ୍ତୁ ଏବଂ ନିଜ ନିଜ ନାମ ମଧ୍ୟ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, Government of India, Ministry of Finance, Department of Public Enterprises ତରଫରୁ ଏଇଟା ଆସିଛି। କହିଦେଉଛି, ଏଇଟା ଆପଣମାନଙ୍କର 22 ଏପ୍ରିଲ 2025ରେ ଏଇ ନୋଟିସଟି ରିଲିଜ୍ କରାଯାଇଥିଲା। ତ ନୋଟିସର ସବଜେକ୍ଟ କ'ଣ ରହୁଛି, ସମସ୍ତେ ଦେଖି ରଖନ୍ତୁ। ଦେଖନ୍ତୁ, ସବଜେକ୍ଟ ରହୁଛି payment of DA to CDA pattern employees of CPSE। ତେବେ drawing pays in seventh CPC pay scale ଅନୁସାରେ ଯେଉଁ ଆପଣମାନଙ୍କର 53% ଯେଉଁ ବଢ଼ିଛି, ଖାସ କରି ଏଣ୍ଟରପ୍ରାଇଜେସ୍ ମାନଙ୍କୁ ଦିଆଯିବ ଯେଉଁ, ତ ସେମାନଙ୍କର ମଧ୍ୟ 55%, ଯେଉଁଟାକି 1/1/2025ରୁ ଲାଗୁ ହୋଇଯିବ। ତ ଏହାକୁ ନେଇକି ମଧ୍ୟ ଗୋଟେ ନୋଟିସ୍ ଜାରି ହେଇଛି। ଏଇ ନୋଟିସଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ 53% ଡିଏ ଥିଲା, ବର୍ତ୍ତମାନ ପାଇଁ ସରକାର ବଢ଼େଇ ଦେଇଛନ୍ତି 55% ଡିଏ। ତା ସହିତ ଯେଉଁ ଡିଆର୍ ମଧ୍ୟ ବଢ଼ାଯାଇଛି, ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଆପଣମାନେ ଦେଖିପାରିବେ ଚାହିଁଲେ।
ସବୁକିଛି ଟେଲିଗ୍ରାମ ଗ୍ରୁପରେ ଆଗରୁ ଛାଡ଼ିଥିଲି। ଆଉ ଏବେ ଆପଣମାନଙ୍କୁ ଏଇ ନୋଟିସଟା ମଧ୍ୟ ଦେଖାଇ ଦେଉଛି ଟେଲିଗ୍ରାମ ଗ୍ରୁପରେ। ସମସ୍ତେ ଯାଇକି ମଧ୍ୟ ଟେଲିଗ୍ରାମ ଗ୍ରୁପରୁ ଏଇ ନୋଟିସଟି ପାଇପାରିବେ। ଯେଉଁମାନେ ଜଏନିଂ ହେଉଛନ୍ତି, ସମସ୍ତେ ଏଇ ନୋଟିସଟି ପାଇପାରିବେ। ହେଲା, ଏଇଟା ହେଉଛି ସେଭେନ୍ଥ ସିପିସିର ଯେଉଁ ଡିଏ ଯେଉଁ ବଢ଼ିଥିଲା, ତ ଡିଏକୁ ନେଇକି ଏଇ ନୋଟିସଟା ଥିଲା। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁଭଦ୍ରା ଭଉଣୀ ଦେବେ ଉଦ୍ୟୋଗୀ। ତେବେ ସୁଭଦ୍ରା ଭଉଣୀ ହେବେ ଉଦ୍ୟୋଗୀ। ରାଜ୍ୟ ସରକାର ଏ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହାକୁ ନେଇକି ରାଜ୍ୟ ସରକାର ମତ ଲୋଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ସ୍ୱତନ୍ତ୍ର ମିଡ଼ିଆ ଇଣ୍ଟରାକ୍ସନରେ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳାମାନଙ୍କର ଜୀବନରେ କିଭଳି ପରିବର୍ତ୍ତନ ଆସିପାରିବ, ତାହା ଉପରେ ସରକାର ବିଚାର ବିମର୍ଶ କରୁଛନ୍ତି। ସୁଭଦ୍ରା ଯୋଜନାର ପ୍ରତି ମହିଳା ହିତାଧିକାରୀଙ୍କୁ ଉଦ୍ୟୋଗୀ ଦିଗରେ ସରକାର ଚେଷ୍ଟା କରିବା ସହିତ ସହଯୋଗ କରିବେ। ସୁଭଦ୍ରା ଯୋଜନାରେ ସମୁଦାୟ 1,09,87,894 ଜଣ ପଞ୍ଜୀକୃତ କରିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ମିନିମମ୍ ପେନସନକୁ ନେଇକି ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ ଅଧୀନରେ ଥିବା କୋଟି କୋଟି ପେନସନ ଭୋଗୀଙ୍କ ପାଇଁ ଖୁସି ଖବର ଆସିଛି। ତେବେ ସରକାରୀ କର୍ମଚାରୀମାନେ ଯେଉଁ ପେନସନ ଯୋଜନା ଇପିଏସ୍ 95 ଯେଉଁ ଆପଣମାନେ ଅପେକ୍ଷା କରିଥିଲେ, ଇପିଏସ୍ 95 ଅଧୀନରେ ନ୍ୟୁନତମ ମାସିକ ପେନସନକୁ, ମାନେ ମିନିମମ୍ ପେନସନକୁ ବର୍ତ୍ତମାନର ଯେଉଁ 1000 ଟଙ୍କା ଅଛି, ତାକୁ କେମିତି 7500 ଟଙ୍କା ବୃଦ୍ଧି କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି ସରକାର। ଏହି ପ୍ରସ୍ତାବ ସଂସଦୀୟ କମିଟି ଏବଂ ପେନସନ ଭୋଗୀ ସଂଘର ଦୀର୍ଘ ଦିନର ଦାବି ପରେ ଏସବୁ ଆସିଛି। ତ ଏହା 2025 ବଜେଟରେ ଘୋଷଣା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, 2025 ବଜେଟ୍ ଯେଉଁ ଆଗକୁ ଆସୁଛି, ନିର୍ମଳା ସୀତାରମଣ ମିନିମମ୍ ପେନସନକୁ ନେଇକି ଘୋଷଣା କରିପାରନ୍ତି। ଆଉ ଯଦି ବି ଘୋଷଣା ହେଲା, ଏ ଚ୍ୟାନେଲରେ ଆପଣମାନେ ମାଗଣାରେ ପ୍ରଥମେ ପାଇପାରିବେ। ଦେଖନ୍ତୁ, କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଜଣାଉଛି। ହୁଏତ କାହାକୁ ମିଛ ଲାଗିଥାଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଖବର ଗୁଡ଼ିକ ମୁଁ ଗଣମାଧ୍ୟମରୁ ଆଣିକି ଆପଣମାନଙ୍କୁ ଜଣାଉଛି। ମୁଁ ନିଜେ କୌଣସି ବି ଲେଖୁନାହିଁ। ଯେଉଁମାନେ ମୋତେ ବିଶ୍ୱାସ କରିକି ଦେଖୁଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି, ସେମାନଙ୍କୁ ବି ଧନ୍ୟବାଦ, କାରଣ ଆପଣମାନେ ମୋ ଭୁଲଟାକୁ ମଧ୍ୟ କିଛିଟା ମାତ୍ରାରେ କହୁଛନ୍ତି। ଯଦି ମୋର କିଛି ଭୁଲ ହୋଇଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କହିବେ, କିନ୍ତୁ ଖରାପ କମେଣ୍ଟ କରନ୍ତୁ ନାହିଁ। ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ମାଗୁଛି। ତେବେ ଆପଣମାନେ ଏଇଭଳି କରନ୍ତୁ ନାହିଁ। ଯଦି ମୋ ଭିଡ଼ିଓକୁ ଦେଖିବାର ଇଚ୍ଛା ନାହିଁ, ତାହେଲେ ସ୍କିପ୍ କରିକି ପଳାନ୍ତୁ, ଦେଖନ୍ତୁ ନାହିଁ। ଯେଉଁମାନଙ୍କର ଦେଖିବାର ଇଚ୍ଛା ଅଛି, ଦେଖନ୍ତୁ। ତ ଇଏ ହେଉଛି ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।